କେଜିରୁ ପିଜି ମାଗଣା ଶିକ୍ଷା ଯୋଜନାରେ ଦ୍ୱନ୍ଦ୍ୱ। ସମ୍ପୂର୍ଣ୍ଣ ନାମଲେଖା ଫି ଛାଡ଼ ଉପରେ ସ୍ପଷ୍ଟୀକରଣ ମାଗିଲା ଅଭିଭାବକ ସଂଘ। କେଉଁ ବାବଦକୁ ଦେବାକୁ ପଡ଼ିବ ଟଙ୍କା, ଦ୍ୱନ୍ଦ୍ୱ ଦୂର କରନ୍ତୁ ସରକାର। ରାଜସ୍ଥାନ ସିକରରେ ବନ୍ଦ ହେଲା ଅଦିନିଆ ରଥଯାତ୍ରା। ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ରଥଯାତ୍ରା ରୋକିବାକୁ ଖାଟୁଶ୍ୟାମ ମଣ୍ଡଳକୁ ଅନୁରୋଧ। ତିଥି ଅନୁସାରେ ପାଳନ କରିବାକୁ ନିବେଦନ। ଆଜି ହେବାର ଥିଲା ଅତିଥି ରଥଯାତ୍ରା। କଟକରେ ଚାଲିଛି କଡ଼ାକଡ଼ି ଚେକିଂ। ସାବାଡ଼ ହେଉଛନ୍ତି ନିୟମ ଉଲ୍ଲଂଘନକାରୀ। ନିୟମ ଖିଲାପକାରୀଙ୍କ ଯୋଗୁଁ ପରିବହନ ବିଭାଗ ବି ପଡ଼ିଛି ଚିନ୍ତାରେ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା ଆକ୍ସନ ଲାଗି ଆରଟିଓଙ୍କୁ ହୋଇଛି ନିର୍ଦ୍ଦେଶ। ପୁରୀ କଣାସ ଜାଗୁଳାଇ ପଦରରେ ଅଘଟଣ। ଦୟାନଦୀରେ ମାଛ ଧରୁଥିବା ବେଳେ ଡଙ୍ଗାରୁ ଖସି ଯୁବକ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପଶ୍ଚିମବଙ୍ଗ ମେଦିନୀପୁରର ଶଙ୍କରପୁର ଉପକୂଳ ସମୁଦ୍ରରେ 16 ଜଣ ନିଖୋଜ ହେବା ଘଟଣା। ନିଖୋଜଙ୍କ ମଧ୍ୟରେ ବାଲେଶ୍ୱର ଭୋଗରାଇର ଗୋଟିଏ ପରିବାରର 3 ଜଣ। ଟ୍ରଲରରେ ମାଛ ଧରିବା ପାଇଁ ଯାଇଥିଲେ ରବୀନ୍ଦ୍ର ମାଝୀ, ଜୟରାମ ମାଝୀ ଏବଂ ଜଗନ୍ନାଥ ମାଝୀ। ଖୋଜି ଆଣିଦେବାକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ପରିବାର ଲୋକଙ୍କ ନିବେଦନ। ବଲାଙ୍ଗୀର ଜିଲ୍ଲାରେ ଥମୁନି ଦାଦନ ଯନ୍ତ୍ରଣା। ଦାଦନ ହୋଇଯାଇଥିଲେ, ପଙ୍ଗୁ ହୋଇ ଫେରିଲେ। 50,000 ଦେଇ କାମ ସାରିଦେଲା ଦଲାଲ। ସରକାରୀ ସହାୟତା ଅପେକ୍ଷାରେ ବଲାଙ୍ଗୀର ତୁର୍କେଲାର କପିଳକାଣ୍ଡ। ମଧ୍ୟପ୍ରାଚ୍ୟରେ ବଢ଼ୁଛି ଉତ୍ତେଜନା। ହରମୁଜରେ ଆକ୍ରମଣ ପରେ ଇରାନର ବିଭିନ୍ନ ସହରକୁ ଟାର୍ଗେଟ କଲା ଆମେରିକା ସେନା। ଇରାନର ବୁଶେହର ସହରରେ ଭୟଙ୍କର ବିସ୍ଫୋରଣ। ସେପଟେ ଆକ୍ରମଣ ଅଭିଯୋଗକୁ ହ୍ୱାଇଟ୍ ହାଉସ୍ର ଖଣ୍ଡନ। ଟ୍ରମ୍ପଙ୍କୁ ହତ୍ୟା ଯୋଜନା କରାଯାଉଥିବା ନେଇ ଆମେରିକାକୁ ସତର୍କ କରାଇଲା ଇସ୍ରାଏଲ। ଆଜି ଅଣସରର ଏକାଦଶ ଦିନ, ଦଶମୀ ତିଥି। ଆଜି ଚକାବେଜେ ନିଧି। ଏପଟେ ସ୍ୱରରେ ପୀଡ଼ିତ, ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ପାଇଁ ଯାଉଛି ଭାର। ନିଆଳି ପ୍ରାଚୀ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଶ୍ରୀକ୍ଷେତ୍ରକୁ ଯାଉଛି ଅଣସର ଭାର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।